ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆଜି ରାଜ୍ୟର ବିଭିନ୍ନ କୋର୍ଟକୁ ଆସିଥିଲା ବୋମା ଧମକ। ଆଉ ବୋମାରେ ଉଡ଼େଇ ଦେବାକୁ ବିଭିନ୍ନ ଜିଲ୍ଲା କୋର୍ଟକୁ ଆସିଥିଲା ଧମକ। ସମ୍ବଲପୁର, କଟକ, ଦେବଗଡ଼ ଆଦି ଜିଲ୍ଲା କୋର୍ଟକୁ ଇମେଲ୍ ଆସିଥିଲା, ବୋମା ଧମକ ଆସିଥିଲା, ଯାହାକୁ ନେଇ ପୋଲିସ ପ୍ରଶାସନ ସତର୍କ ହେବା ସହ ତଲାସି ଅଭିଯାନ ମଧ୍ୟ ଚଳାଇଛି। କୋର୍ଟ ପରିସରକୁ ଖାଲି କରାଯାଇଥିଲା। କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ କରିଥିଲେ। କଟକରେ ହାଇକୋର୍ଟକୁ ମଧ୍ୟ ଯାଞ୍ଚ କରାଯାଇଛି। ହାଇକୋର୍ଟ ମଧ୍ୟ ଖାଲି କରାଯାଇଥିଲା। ଅପରାହ୍ନ 2ଟା 45ରେ ବୋମା ଫୁଟିବ ବୋଲି ମେଲ୍ ଆସିଥିଲା। ସେପଟେ ବୋମା ଧମକ ପରେ ହାଇକୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି। ବର୍ତ୍ତମାନ ଯେତେବେଳେ ସବୁ ଯାଞ୍ଚ କରାଯାଇଥିଲା, ପରବର୍ତ୍ତୀ ସମୟରେ ସବୁକିଛି ସ୍ୱାଭାବିକ ହୋଇଥିଲା। ରାଜ୍ୟର 3 କୋର୍ଟକୁ ଏଭଳି ବୋମା ଧମକ ଆସିଥିଲା ଏବଂ ଏ ଧମକ ଆସିବା ପରେ ହଟଚମଟ ସୃଷ୍ଟି ହୋଇଥିଲା। ସଙ୍ଗେ ସଙ୍ଗେ ଖାଲି କରାଯାଇଥିଲା। ଯେଉଁ କୋର୍ଟକୁ ଆସିଥିଲା ଧମକ, ସମ୍ବଲପୁର କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ ଏବଂ କଟକ ଜିଲ୍ଲା କୋର୍ଟ କଥା କୁହନ୍ତୁ, ଏ ସବୁଠି ଛାନଭିନ ଆରମ୍ଭ ହୋଇଯାଇଥିଲା। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସମସ୍ତେ ପହଞ୍ଚିଥିଲେ, ଛାନଭିନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ସ୍ୱାଭାବିକ ହୋଇଥିଲା ସବୁକିଛି ଏବଂ ସମସ୍ତେ ଗୋଟେ ପ୍ରକାର ଭୟଭୀତ ହୋଇଯାଇଥିଲେ। କୋର୍ଟରେ କାର୍ଯ୍ୟରତ ଓକିଲଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ଏବଂ ସାଧାରଣ ଲୋକ ଯେଉଁମାନେ କୋର୍ଟକୁ ଆସନ୍ତି କାମ ପାଇଁ, ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ତେବେ ରାଜ୍ୟର 3 କୋର୍ଟକୁ ଧମକର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାଧୀକୁ ଖୋଜି ବାହାର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଅତିରିକ୍ତ ସଚିବଙ୍କ ସହ କଥା ହୋଇଛନ୍ତି। ଡିଜିପିଙ୍କ ସହିତ କଥା ହେବା ସହିତ ଘଟଣାସ୍ଥଳକୁ ଯିବାକୁ ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଏନେଇ ହେବ। 3 ଜିଲ୍ଲା କୋର୍ଟକୁ ବୋମା ଧମକ ଆସିବା ପରେ ସାରା ରାଜ୍ୟରେ କୋର୍ଟଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। କଟକ, ଦେବଗଡ଼, ସମ୍ବଲପୁରକୁ 3 ବରିଷ୍ଠ ଆଇପିଏସ୍କୁ ପଠାଇବାକୁ ଗୃହ ସଚିବ ହେମନ୍ତ ଶର୍ମା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। Scientific team, dog squad court ପରିସରରେ ମୁତୟନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗୃହ ସଚିବ। ସେପଟେ ଡିଜିପି କହିଛନ୍ତି ବୋମା ଧମକର ତଦନ୍ତ ଚାଲିଛି। ହାଇକୋର୍ଟ ପରିସରରେ ସେ ସ୍ଥିତି ଯାଞ୍ଚ କରିଛନ୍ତି। ଲୋକଙ୍କୁ ଭୟଭୀତ ନ ହେବାକୁ ସେ ଅପିଲ କରିଛନ୍ତି। ଅନ୍ୟପଟେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଏ ଭିତରେ କଡ଼ାକଡ଼ି ଯାଞ୍ଚ କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଯେଉଁ ଧମକ ଆସିଥିଲା ସେଥିରେ କେତେ ସତ୍ୟତା ଅଛି ନା କିଏ ଜାଣିଶୁଣି ଏଭଳି ଧମକ ଦେଇଥିଲା, ତାକୁ ନେଇ ଯାଞ୍ଚ କରାଯାଉଛି। କିଛି ପ୍ରତିକ୍ରିୟା ରହୁଛି, ଶୁଣିବା।
କୋର୍ଟ କାର୍ଯ୍ୟ ତ ଖୁବ୍ ଜୋରସୋରରେ ଚାଲିଥିଲା, ଫୁଲ୍ ଫେଜ୍ରେ ଚାଲିଥିଲା। ଆଉ ହଠାତ୍ ରେଜିଷ୍ଟର ଆସି ପହଞ୍ଚିଲେ, ପ୍ରତି କୋର୍ଟ ବୁଲିକିରି କହିଲେ ଯେ ଆପଣମାନେ ସବୁ ଖାଲି କରନ୍ତୁ କୋର୍ଟ, ଗୋଟେ ମାନେ ବମ୍ ରହିଛି ବୋଲି ଆଉ ଗୋଟେ ମେସେଜ୍ ଆସିଛି, ମେଲ୍ ଆସିଛି। ତାପରେ ପୋଲିସ ମାନେ ବମ୍ ସ୍କ୍ୱାଡ଼, ପୋଲିସ ମାନେ ସବୁ ଆସି ପହଞ୍ଚିଲେ ଆଉ ସମସ୍ତଙ୍କୁ ବାହାର କରିଦେଲେ। ବର୍ତ୍ତମାନ ଚାଲିଛି, ଖାନତଲାସି ଚାଲିଛି। ଆଉ ମାନେ ଡଗ୍ ସ୍କ୍ୱାଡ଼ ଆସିଲେଣି, ବମ୍ ସ୍କ୍ୱାଡ଼ ବି ଆସିଲେଣି, ଭିତରେ ପଶିଛନ୍ତି। ସବୁ ମାନେ ବିଲ୍ଡିଂ ଗୁଡ଼ାକ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ବିଲ୍ଡିଂ ଗୁଡ଼ାକ ସବୁ ଗୁଡ଼ାକ ଚାଲିଛି ବର୍ତ୍ତମାନ।
ହଠାତ୍ ଆମେମାନେ ବସିଥିଲୁ, ଫାଇଲିଂ ଚାଲିଥିଲା, କୋର୍ଟ ଚାଲିଥିଲା, ଆମେମାନେ କେହି ଜାଣିନଥିଲୁ। ହଠାତ୍ କିନା ପୋଲିସ ଆସି ପହଞ୍ଚି ସମସ୍ତଙ୍କୁ ବାହାରକୁ ବାହାରି ଯିବାକୁ, ସୁରକ୍ଷା ଦୃଷ୍ଟିରୁ ବାହାରକୁ ବାହାରି ଯିବାକୁ କହିବାରୁ ସମସ୍ତେ ଆମେ ବାହାରକୁ ପଳେଇ ଆସିଲୁ ଏବଂ କୋର୍ଟ ମଧ୍ୟ ଆଜି ବନ୍ଦ, ସ୍ଥଗିତ ରଖାଗଲା। ପୋଲିସ ଛାନଭିନ ଚାଲିଛି ଏବଂ ସୁରକ୍ଷାକୁ ପୁରା କଡ଼ାକଡ଼ି କରାଯାଇଛି। ଆପଣମାନେ ଦେଖୁଥିବେ, ଆଉ ସଠିକ୍ ଭାବେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସମସ୍ତଙ୍କୁ ବାହାରକୁ ବାହାରି ଯିବାକୁ ମଧ୍ୟ କୁହାଯାଇଛି। ଆମେ ସମସ୍ତେ ସୁରକ୍ଷା ଦୃଷ୍ଟିରୁ ପୋଲିସକୁ ସହଯୋଗ କରି ବାହାରକୁ ବାହାରି ଯାଉଛୁ।
ଇନକ୍ଲୁଡ଼ିଂ ଚିଫ୍ ଜଷ୍ଟିସ୍ କୋର୍ଟ ବି ଇମେଲ୍ ଆସିଛି ଯେ ଏମିତି ଭ୍ୟାକେଟ୍ କରିଦେବା ପାଇଁ ଇମିଡ଼ିଏଟ୍।
ବହୁତ ଦୁଃଖର କଥା, ଏମିତି ଗୋଟେ ସନ୍ତ୍ରାସ ମନୋବୃତ୍ତି ରଖି ଲୋକ ଏମିତି ଭୟଭୀତ କରିବା, ଲୋକ ଗୋଟେ ପାନିକ୍ ସିଚୁଏସନ୍ ସୃଷ୍ଟି କରିବା ବହୁତ ଖରାପ କଥା ଏବଂ ଆଇନ ବିରୋଧୀ। ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଅଛନ୍ତି, ଡଗ୍ ସ୍କ୍ୱାଡ୍ ଆସିଛନ୍ତି, ସେମାନେ ତାଙ୍କର ସର୍ଚ୍ଚ ଅଭିଯାନ ବର୍ତ୍ତମାନ ଆରମ୍ଭ କରିଲେଣି କହିପାରିବିନି, କିନ୍ତୁ ଭିତର
ଆପଣମାନେ ଜାଣିଛନ୍ତି ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି, ପ୍ରିମିସିସ୍ର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ୍ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
କୋର୍ଟଗୁଡ଼ିକୁ ବୋମା ଧମକ ପରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ଜନସାଧାରଣଙ୍କୁ ଶାନ୍ତ ରହିବାକୁ ସେ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ନ୍ୟାୟିକ ପ୍ରତିଷ୍ଠାନଗୁଡ଼ିକ ସମେତ ବିଚାରପତି, ଓକିଲ, ମକଦ୍ଦମାକାରୀ, କୋର୍ଟ କର୍ମଚାରୀ ତଥା ସାଧାରଣ ଲୋକଙ୍କ ସୁରକ୍ଷା ସର୍ବୋପରି। ତେଣୁ ଭାରପ୍ରାପ୍ତ ଅଧିକାରୀମାନେ ମିଳିଥିବା ଧମକର ତ୍ୱରିତ, ପୁଙ୍ଖାନୁପୁଙ୍ଖ ଏବଂ ଉପଯୁକ୍ତ ଯାଞ୍ଚ କରିବା ଆବଶ୍ୟକ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଠାବ କରାଯାଉ। ଏପରି ପରିସ୍ଥିତିରେ ଶାନ୍ତ ରହିବା, ଗୁଜବଠାରୁ ଦୂରେଇ ରହିବା ସହ ସୁରକ୍ଷା ସଂସ୍ଥାଗୁଡ଼ିକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ରାଜ୍ୟର 3 କୋର୍ଟକୁ ବୋମା ଧମକ ଆସିବା ଦୁର୍ଭାଗ୍ୟଜନକ। ଏଥିରୁ ସ୍ପଷ୍ଟ ଯେ ରାଜ୍ୟର ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ। ପ୍ରତିଦିନ ରାଜ୍ୟରେ ଅପରାଧ ଘଟୁଛି, ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ତୁରନ୍ତ ଅପରାଧୀଙ୍କୁ ଧରି ଦଣ୍ଡ ଦେବାକୁ ଦାବି କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଏଭଳି ଧମକ ଆସିବା ଇଏ ଆଇନ ବ୍ୟବସ୍ଥା ପ୍ରତି ପ୍ରଶ୍ନ ସୃଷ୍ଟି କରିଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ଓଡ଼ିଶା ହାଇକୋର୍ଟ କଟକରେ ଏବଂ ସମ୍ବଲପୁରରେ ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ଦେବଗଡ଼ ଜିଲ୍ଲା କୋର୍ଟ, ଏକୁ ଇମେଲ୍ ଆସିଛି ଯେ ତାକୁ ଉଡ଼େଇ ଦେବା ପାଇଁ। ଏବଂ ଇଏ ଚିନ୍ତାଜନକ, ଦୁର୍ଭାଗ୍ୟଜନକ ଏବଂ ଇଏ ରାଜ୍ୟର ସ୍ଥିତିକି ଦର୍ଶାଉଛି ଯେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ଅବନତି ହେଉଛି। ଏଠି ଆମ କୋର୍ଟ କଚେରୀ ଗୁଡ଼ିକ ଯେଉଁଟା ଆମ ସାଙ୍କ୍ଟିଟି, ଯେଉଁଟାକି ଆମର ଲୋକଙ୍କର ଗୋଟେ ସମ୍ମାନବୋଧ ରହିଛି, ତାକୁ ବି ଉଡ଼େଇବା ପାଇଁ ମେଲ୍ କରାଯାଉଛି, ଧମକ ଦିଆଯାଉଛି। ତେଣୁ ସରକାର ତୁରନ୍ତ ତାକୁ ଖାଲି କହିଲେ ହେବନି, ନ୍ୟାପ୍ କରିକିରି ଏବଂ ସେମାନଙ୍କୁ ଧରିବା ଉଚିତ। ଏବଂ ସବୁଠି ଆଜି ବଳିଗଲା ଯେ କୋର୍ଟ ଗୁଡ଼ିକୁ ବି ଉଡ଼େଇ ଦେବାକୁ ହାଇକୋର୍ଟକୁ, ଇଏ କମ୍ କଥା ନୁହେଁ। ତେଣୁ ତାକୁ ନ୍ୟାପ୍ କରାଯାଉ, ଯିଏ ଯିଏ ଏଥିରେ ଅଛି ତୁରନ୍ତ ସେମାନଙ୍କୁ ନ୍ୟାପ୍ କରେଇକି ଦଣ୍ଡ ଦିଆଯାଉ।
ଦେଶର ଆଜି ବିଭିନ୍ନ ରାଜ୍ୟରେ ଥିବା କୋର୍ଟକୁ ଏଭଳି ଧମକ ଆସିଥିଲା ଉଡ଼େଇ ଦେବା ଭଳି। ଇମେଲରେ ଏଭଳି ଧମକ ବାର୍ତ୍ତା ଆସିବା ପରେ ଆତଙ୍କ ସୃଷ୍ଟି ହୋଇଥିଲା। ତୁରନ୍ତ କୋର୍ଟ ପରିସରଗୁଡ଼ିକୁ ଖାଲି କରାଯାଇଥିଲା। ଆଜି କେରଳ ମାଲପୁରମ ସ୍ଥିତ ମଞ୍ଜେରୀ ଜିଲ୍ଲା କୋର୍ଟରେ ବି ଆତଙ୍କ ପ୍ରକାଶ ପାଇଥିଲା। ସେହିପରି ପାଟନା ସିଭିଲ କୋର୍ଟକୁ ବି ବୋମା ଧମକ ମିଳିବା ପରେ ସେଠାରେ ମଧ୍ୟ ଆତଙ୍କ ପ୍ରକାଶ ପାଇଥିଲା। ଇମେଲରେ ଧମକ ପରେ ତୁରନ୍ତ କୋର୍ଟ ପରିସରକୁ ଖାଲି କରିଦିଆଯାଇଥିଲା। ତେବେ ଇମେଲ କେଉଁଠାରୁ ଆସିଛି ତାର ସୂଚନା ମିଳିପାରି ନାହିଁ। ସେହିପରି ପଞ୍ଜାବର ରୋପାର ଜୁଡିସିଆଲ କମ୍ପ୍ଲେକ୍ସରେ ବି ବୋମା ଧମକ ଆସିଥିଲା। ତେବେ ଆଜି କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ଜିଲ୍ଲା କୋର୍ଟକୁ ଏଭଳି ଧମକ ଆସିଥିଲା ବୋମାରେ ଉଡ଼ାଇ ଦେବା ପାଇଁ। ଓଡ଼ିଶାରେ ଯଦି ଆମେ ଦେଖିବା, 3ଟି କୋର୍ଟକୁ ବୋମାର ଧମକ ଆସିଥିଲା, କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟ ପାଇଁ। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ବ୍ୟୁରୋ ହେଡ୍। ଆମେ ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଅଜୟ, ଯେତେବେଳେ ଆଜି ବୋମାର ଧମକ ଆସିଥିଲା, ଇମେଲ ଯୋଗେ କୋର୍ଟକୁ ଉଡ଼େଇ ଦେବାର ଧମକ, ପରବର୍ତ୍ତୀ ସମୟରେ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା, ଏବେ ସ୍ଥିତି କେମିତି ଦେଖୁଛନ୍ତି? ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି ନା ସବୁକିଛି ସ୍ୱାଭାବିକ ହୋଇଛି?
ଦେଖନ୍ତୁ ଶକ୍ତି, ଆଜି ସକାଳେ ପ୍ରାୟ 11ଟା ପରେ ପରେ ଯେଉଁ ଇମେଲ୍ କଥା କହୁଛନ୍ତି ଆପଣ, ବୋମା ଗୁଜବ ନେଇକି ଯେଉଁ ଇମେଲ୍ଟି ଆସିଥିଲା, ତା ଆମେ ଯେଉଁଠି ଛିଡ଼ା ହେଇଛୁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ରେଜିଷ୍ଟରଙ୍କ ଅଫିସକୁ ଆସିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଉପରିସ୍ଥ ଅଧିକାରୀ ଏବଂ ପୋଲିସକୁ ଜଣାଇଥିଲେ। ତୁରନ୍ତ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। ଏଥିସହିତ କୋର୍ଟକୁ ଭ୍ୟାକେଟ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଆଯାଇଥିଲା। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ସାଙ୍ଗେ ସାଙ୍ଗେ ଜଜେସ୍ କୁହନ୍ତୁ, ଆଡ଼ଭୋକେଟ୍ କୁହନ୍ତୁ, କର୍ମଚାରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ସମସ୍ତେ ସାଙ୍ଗେ ସାଙ୍ଗେ ବାହାରକୁ ପଳାଇ ଆସିଥିଲେ ଏବଂ ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ବମ୍ ଡିଫ୍ୟୁଜନ୍ କରିବା ପାଇଁ ସ୍କ୍ୱାଡ୍ ଆସିକି ପହଞ୍ଚିଥିଲା। ସବସିକ୍ୱେଣ୍ଟଲି ସମ୍ବଲପୁର, ଦେବଗଡ଼ରେ ଯେହେତୁ ସମାନ ପ୍ରକାର ଇମେଲ୍ ଧମକ ଆସିଥିଲା, ସେଠି ମଧ୍ୟ ସମାନ ପ୍ରକାର ସର୍ଚ୍ଚ ଅପରେସନ୍ ଏବଂ ଇଭାକୁଏସନ୍ କରାଯାଇଥିଲା। ଏବଂ ହାଇକୋର୍ଟ ଯେହେତୁ ଲାଗିକି ରହିଛି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଏବଂ ହାଇକୋର୍ଟ ଅନ୍ୟ ରାଜ୍ୟରେ ଗୋଟେ ଦୁଇଟି ହାଇକୋର୍ଟକୁ ମଧ୍ୟ ଧମକ ମିଳିଥିଲା ଇମେଲରେ, ତେଣୁ ହାଇକୋର୍ଟକୁ ମଧ୍ୟ ସାଙ୍ଗେ ସାଙ୍ଗେ କେମିତି ଖାଲି କରିଦିଆଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ନିଜେ ଡିଜି ଆସିକି ପହଞ୍ଚିଥିଲେ। କିଛି ସମୟ ଭିତରେ 5ଟି ଟିମ୍ରେ ବିଭକ୍ତ କରାଯାଇକି ସର୍ଚ୍ଚ ଅପରେସନ୍ କରାଯାଇଥିଲା ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ସବୁ ବିଭିନ୍ନ ଜାଗାରେ ବିଲ୍ଡିଂ ଗୁଡ଼ିକ ତର୍ଜମା କରିଥିଲେ, ଅନୁସନ୍ଧାନ କରିଥିଲେ ଏବଂ ଏ ପ୍ରକ୍ରିୟା ପୁରାପୁରି 3ଟା, 3:30, 4ଟା ପର୍ଯ୍ୟନ୍ତ ଚାଲିଥିଲା। ବିଶେଷ କରିକି ଯେଉଁମାନେ ସ୍ପେଶାଲ ଟାକ୍ଟିକାଲ ଟିମ୍ ଅଛନ୍ତି, ଯେଉଁମାନେ ଅଭ୍ୟସ୍ତ ଏ ବୋମା କିମ୍ବା କୌଣସି ପ୍ରକାର ଆକ୍ରମଣକୁ ପ୍ରତିହତ କରିବା ପାଇଁ, ସେମାନେ ମଧ୍ୟ ସମସ୍ତେ ମୁତୟନ ହେଇଥିଲେ। ଶେଷ ବେଳକୁ, ସନ୍ଧ୍ୟା ବେଳକୁ କଟକ ଡିସିପି ୱିଥ୍ ଟିମ୍ ଏଠିକି ଆସିଥିଲେ। ତାଙ୍କର ପ୍ରତିକ୍ରିୟା ଥିଲା ଯେ ଇଏ ଗୋଟେ ଧମକ ପୂର୍ଣ୍ଣ ଇମେଲ୍ ଥିଲା, ଆମେ ସତର୍କତାମୂଳକ ପଦକ୍ଷେପ ନେଇଥିଲୁ, ସବୁ ପ୍ରକାର 5-6ଟି ଟିମ୍ ମୁତୟନ ହେଇକି ସବୁ କାମ କରିଛନ୍ତି। କୋର୍ଟ ମଧ୍ୟ ବହୁତ ଭଲ କାମ କରିଛନ୍ତି, ଯେହେତୁ ସମସ୍ତଙ୍କୁ ଏଠୁ ତୁରନ୍ତ ବାହାର ଯିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। ବାକି କେଉଁଠୁ ଇମେଲ୍ ଆସିଥିଲା ସେ ପ୍ରଶ୍ନ ଆମେ ତାଙ୍କୁ କରିଥିଲୁ। ଯାହା ପ୍ରାଥମିକ ସୂଚନା ଆସୁଛି, ପ୍ରାୟ ତାମିଲନାଡୁରୁ ଏଇ ଇମେଲଟି, ଧମକପୂର୍ଣ୍ଣ ଇମେଲଟି ଆସିଥିଲା। କିନ୍ତୁ ଡିସିପି ଟିକେ ଚତୁରତାର ସହିତ ତାକୁ ଏଡ଼େଇ ଯାଇ କହିଛନ୍ତି ଯେ ଜାତୀୟ ସ୍ତରରୁ ଇମେଲଟି ବିଭିନ୍ନ ଜାଗାକୁ ଯାଇଥିଲା ଆଉ କ୍ରାଇମବ୍ରାଞ୍ଚର ସହଯୋଗରେ ଏହାର ତଦନ୍ତ ଆରମ୍ଭ କରାଯାଇଛି। ଆଉ ଲାଗୁଛି ଯିଏ ବି ଇମେଲ ପଠାଇଥାନ୍ତୁ, ଯେଉଁ ଉଦ୍ଦେଶ୍ୟରେ ପଠାଇଥାନ୍ତୁ, ତାକୁ ଆମେ ଶୀଘ୍ର ଠାବ କରି ନେବୁ। ଖାଲି ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆଜି ଦିନ ତମାମ କୋର୍ଟର କାର୍ଯ୍ୟ ପ୍ରାୟତଃ ବାଧାପ୍ରାପ୍ତ ହେଇଛି, ଯଦିଓ କିଛିଟି କୋର୍ଟ, ହାଇକୋର୍ଟର ପରବର୍ତ୍ତୀ ଅବସ୍ଥାରେ ଶୁଣାଣି ହେଇଥିଲା। ଲୋକମାନେ ଆସିଥିଲେ, ମହକିଲମାନେ ଫେରିଥିଲେ, ଆଡ଼ଭୋକେଟ୍ ମାନେ ଫେରିଥିଲେ, ବିଚାରପତିମାନେ ପ୍ରାୟତଃ କାମ କରିବାର ସ୍କୋପ୍ ଏଠି ନଥିଲା। କିନ୍ତୁ ଏ ଯେଉଁ ଧମକପୂର୍ଣ୍ଣ ଚିଠିଟି ବା ଇମେଲଟି ଆସିଛି, ଇଏ ଓଡ଼ିଶା ଇତିହାସରେ ପ୍ରଥମ ଯେ ନ୍ୟାୟପାଳିକାର କୌଣସି କାର୍ଯ୍ୟାଳୟ, ବିଶେଷ କରିକି ହାଇକୋର୍ଟ ଭଳି ସଂସ୍ଥା ଏବଂ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସଂସ୍ଥା, ଯେଉଁଟା ଇମେଲ୍ ଦେଇକି ବମ୍ ଦ୍ୱାରା ଉଡ଼େଇ ଦେବା ପାଇଁ ଧମକ ଆସିଥିଲା। ଆଗକୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କାଲିଠାରୁ କରାଯାଇପାରେ, କାହିଁକିନା ଲକ୍ଷ୍ୟ କରିକି ଏ ଘଟଣାକୁ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିବ ବୋଲି କଟକ ଡିସିପି ନିଜେ କହିଛନ୍ତି। ଏବେ ପରିସ୍ଥିତି ସାମାନ୍ୟ ଅଛି ଶକ୍ତି, କୌଣସି ପ୍ରକାର ଆତଙ୍କ କଥା କୁହନ୍ତୁ, ଆଶଙ୍କା କୁହନ୍ତୁ, ଏ ନାହିଁ, କିନ୍ତୁ ପୋଲିସ ଜଗି ରହିଛନ୍ତି କୋର୍ଟ ପରିସରକୁ। ଶକ୍ତି।
ଓକେ, ସମସ୍ତେ ସଚେତନ ରହିଛନ୍ତି, ପୋଲିସ ମଧ୍ୟ ଆଲର୍ଟ ରହିଛି ଯେଉଁ ଧମକ ଆସିବା ପରେ ଏବଂ ବର୍ତ୍ତମାନ ସ୍ୱାଭାବିକ ସବୁକିଛି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଥିଲେ ଆମ ସହିତ ଆଲୋଚନା କରୁଥିଲେ, କଟକ ବ୍ୟୁରୋ ହେଡ୍। ବିଭିନ୍ନ ଜିଲ୍ଲା କୋର୍ଟକୁ ଆଜି ଯେତେବେଳେ ବମ୍ର ଧମକ ଆସିଥିଲା, ବୋମାରେ କୋର୍ଟକୁ ଉଡ଼େଇ ଦେବାର ଧମକ ଆସିଥିଲା, ଚହଳ ସୃଷ୍ଟି ହୋଇଥିଲା, ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ସଙ୍ଗେ ସଙ୍ଗେ କୋର୍ଟ ପରିସରକୁ ଖାଲି କରାଯାଇଥିଲା, ଯାଞ୍ଚ ଆରମ୍ଭ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଗୋଟେ ଗୁଜବ ବା ଏଭଳି ଗୋଟେ କିଏ ମେଲ୍ କରିଥାଇପାରେ, ଏଭଳି ଧମକ ଦେଇଥାଇପାରେ, ତାକୁ ନେଇ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି। କିଏ ସେ ମେଲ୍ କରିଥିଲା, କେଉଁଠୁ ମେଲ୍ ଆସିଥିଲା, ମେଲ୍ର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଏଭଳି ଭୟଭୀତ କରିବା ଭଳି ମେଲ୍ ଆସିଥିଲା, ତାକୁ ନେଇ ଯାଞ୍ଚ ଚାଲିଛି।